କିଛି ନାହିଁ, ଆମେ ତ ଯାହା ଆପଣଙ୍କୁ ଭଲ ପାଇବା ଆଶୀର୍ବାଦ ଏପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଆଉ ଆଜିର ଗହଳି ଜାଣିପାରୁଥିବେ, ମୋ ପ୍ରତି ଭଲ ପାଇବା, ମୋ ବାପାଙ୍କ ପ୍ରତି ଭଲ ପାଇବା, ପରିବାର ପ୍ରତି ଭଲ ପାଇବା। ବହୁତ ବହୁତ ଦୂର ଦୂରାନ୍ତରୁ ଦେବଗଡ଼ ଲୋକ ଆସିଥିଲେ ଭାଇମାନେ, ଏମିତି ଠକର, ଢେଙ୍କାନାଳ, ଅନୁଗୁଳ, ସତ୍ୟଭାଇ ଆସିଥିଲେ, ଏପଟେ ବାଲେଶ୍ୱର, କଟକ, ଜଗତସିଂହପୁର, ପାରାଦୀପ, ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ଲୋକ ଆସିଥିଲେ। ମୋତେ ଭଲ ପାଉଥିବା ଆଉ କିଛି ଦରକାର ନାହିଁ, ଆପଣ ଆଶୀର୍ବାଦ ଦରକାର।
ଭଲ ଜିନିଷ ଦେଖିଲେ ତ 300 କିଲୋମିଟର ତେଲକୋଇଠୁ ଦୂରରୁ ଗୋଟେ ଆପଣ ଜଣେ ଫ୍ୟାନ୍ ପଚାରି ପଚାରି ପଳେଇ ଆସିଥିଲେ।
ଆଜ୍ଞା।
ତାକୁ ନେଇ କ'ଣ କହିବେ?
ସେ ଭଲ ପାଇବା ଆଉ ମୋତେ ବହୁତ ଭଲ ପାଆନ୍ତି, ଆସିଛନ୍ତି ଆଉ ସେଇଟା ତାଙ୍କୁ ଖୁସି। ସେ ଭାଇ ଆଣିକି ମୋତେ 200 ଟଙ୍କାଟେ ଦେଲେ, ମୋତେ 2 ଲକ୍ଷ ଭଳିଆ ଲାଗିଲା। ମୁଁ କହିଲି ଆପଣ ନେଇଯାଆନ୍ତୁ, ଏତେ ବାଟ ମୁଁ ପଇସା ଦରକାର ନାହିଁ, ଗୋଟେ ଫୁଲ ତୋଳା ଦରକାର ନା। କହିଲା ଏଇ 200 ଟଙ୍କା ମୁଁ ଦେଇପାରୁଛି, ମୋ ପାଖରେ ନାହିଁ। ମୁଁ କହିଲି 200 ଟଙ୍କାଟା ମୁଁ 2 ଲକ୍ଷ ସହିତ ସମାନ, ଏତେ ଭଲ ପାଇବା ଦେଲେ। ସେଇ 200 ଟଙ୍କାଟା ତାଙ୍କୁ ମୁଁ ରଖିଛି ସାଇଜ୍ କରିକି, ମାନେ ସେ ଏତେ ଭଲ ପାଇବା ମୋତେ ଦିଅନ୍ତି, ମୁଁ ଆଜି ଫିଲ୍ କଲି, କାନ୍ଦି ପକେଇଲି ଧରିକି।
ତ ଆଜି ଯେଉଁ ଶୁଭେଚ୍ଛୁମାନେ ଆସିଲେ ତାଙ୍କୁ ନେଇ କ'ଣ କହିବେ?
ଏଇ ଆପଣ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ ସବୁବେଳେ ଏମିତି ଆଗକୁ ଯାଏ, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଏତିକି ଆଉ।
କାନିରେ କିଛି କହିନି, ବାସ୍ ଏତିକି କହିଲି ଯେ କି ଯେହେତୁ ଆମ ଭିତରେ ଯେହେତୁ ଏତେ ଭଲ ବଣ୍ଡିଙ୍ଗ ରହିଯାଇଛି ସିଂହବାହିନୀରେ, ତ ଏତେ ବାଟରୁ ଦୌଡ଼ିକି ଆସିଛୁ, ତ କହିଲି ଯେ କି ତମ ଦାମ୍ପତ୍ୟ ଜୀବନ ଖୁସିରେ ଆଉ ଭଲରେ ସବୁବେଳେ ରୁହ। କାରଣ ଭାଇ ଭାଉଜ ଦୁହେଁ ମାନେ ଏତେ ସୁନ୍ଦର, ଏତେ ଭଲ ମଣିଷ, ମାନେ ତାଙ୍କୁ ଏତେ ବାଟ ଦୂରରୁ ଆସିଲେ ବି ଜଣା ପଡ଼ିଲାନି ଯେ କି ମାନେ ଭାଇ ରିସେପସନ୍ ବାହାଘରକୁ ଆସିପାରିନଥିଲୁ, ତ ରିସେପସନ୍କୁ ଆସି ବହୁତ ଖୁସି।
ବାହାଘର କାହିଁ ଆସିଲେ?
ଆସିପାରିଲି, ଟିକେ ଅସୁବିଧା ଥିଲା, କାରଣ ମୋ ସାଙ୍ଗରେ ବି ରିସେପସନ୍ ଥିଲା, ତେଣୁ ସେଥିପାଇଁ ଆସିପାରିନଥିଲି।
ଓକେ, କ୍ଷିତୀଶ ଆଉ ରଶ୍ମିଙ୍କ ପାଇଁ କ'ଣ ଟିପ୍ସ ରହିବ?
ଟିପ୍ସ ରହିବି ଯେ କି ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସେମାନେ ବହୁତ ଭଲ ଭାବରେ ଜୀବନକୁ ଅତିବାହିତ କରନ୍ତୁ, ଆଉ ଖୁବ୍ ଶୀଘ୍ର ଗୋଟେ କୁନି ଝିଅ ଆମକୁ ଦେଇଦିଅନ୍ତୁ ଯେ କି ଆମେ ତାଙ୍କୁ ଧରି ଖେଳିବୁ।
ଝିଅ ନା ପୁଅ ଦରକାର?
ଝିଅ ଦରକାର।
ଝିଅ କାହିଁକି?
ଝିଅ କାରଣ କ୍ଷିତୀଶ ଭାଇ ଭଲ ପାଆନ୍ତି ଝିଅକୁ, ଭାଉଜ ବି ଭଲ ପାଆନ୍ତି, ତେଣୁ ଆମର ବି ଝିଅ ପସନ୍ଦ, ତେଣୁ ଜଲ୍ଦି ଜଲ୍ଦି ଝିଅ ହଉ। ଝିଅ ପୁଅ ଦୁହେଁ ଭଲ।
ଆଚ୍ଛା, ଏଇ ଯୋଉ ରାସ୍ତା ଅତିକ୍ରମ କରିକି ଆଇଥିବେ କ୍ଷିତୀଶ ଭାଇଙ୍କର, ସେ ରାସ୍ତାରେ ଆସିବା କେତେ ମଜା ଲାଗିଲା?
ବହୁତ। ଆପଣ ଆସିଥିବେ, ମୁଁ ଅଧିକ କ'ଣ କହିବି, ଯେଉଁମାନେ ବି ଆସିଥିବେ ସେମାନେ ଜାଣିଥିବେ ରାସ୍ତା କେତେ ଖରାପ। ତଥାପି ଭଲ ପାଇବା ଯେହେତୁ ଅଛି, ବଣ୍ଡିଙ୍ଗ ଆମର ଅଛି, ତେଣୁ ରାସ୍ତାଟା ଜଣା ପଡ଼ିବନି। ସମ୍ପର୍କ ଆଗରେ ରାସ୍ତା କିଛି ନୁହଁ, ତେଣୁ ସବୁ ଭଲ ଚାଲିଛି।
ଯେମିତି ଗୋଟେ କଥାରେ କୁହାଯାଏ ଜଙ୍ଗଲ ମେ ମଙ୍ଗଲ, ତ ବର୍ତ୍ତମାନ ରାସ୍ତା ଏମିତି ଅତିକ୍ରମ କରିକି ଆମେ ଆସିଲା ବେଳୁ ଏଠି ଦେଖିଲା ବେଳୁ ପୁରା ହାଉସଫୁଲ, ରାସ୍ତା ଏତେ ଜାମ୍ ଯେ ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ, ତଥାପି ଭିତରେ ଏତେ ଗହଳି।
ସେଟା ହେଉଛି ଭଲ ପାଇବା, ଭାଇ ଭାଇ ସହିତ ଭଲ ପାଇବା, ଗୋଟେ ଫ୍ୟାନ୍ ଫଲୋଅର୍ସର ଭଲ ପାଇବା। ତେଣୁ ସମ୍ପର୍କ ଯୋଉଠି ଅଛି ସେଇଟା ରାସ୍ତାଘାଟ କିଛି ମାନିବେନି, ଭଲ ପାଇବା ଯୋଉଠି ଅଛି ସମସ୍ତେ ସେଠି ଆସି ପହଞ୍ଚିଯିବେ।
ଆପଣ କେତେ ଭଲ ପାଆନ୍ତି ଭାଇ?
ମୁଁ ବହୁତ ଭଲ ପାଏ, ମାନେ ନିଜ ଭାଇ ଯେମିତି କ୍ଷିତୀଶ ଭାଇ, ମୁଁ ବହୁତ ଭଲ ପାଏ, ତାର ମୋର ବଣ୍ଡିଙ୍ଗ ବହୁତ ଭଲ।
ଆଚ୍ଛା, ଭାଇ କି ବେଶୀ ନା ଭାଉଜକୁ ବେଶୀ ଭଲ ପାଏ?
ଦି ଜଣଙ୍କୁ ବହୁତ ଭଲ, ଯେହେତୁ ଭାଇ ପାଖରେ ରହିଲେ, ତେଣୁ ତାର ମୋର ବଣ୍ଡିଙ୍ଗଟା ଅଧିକ ଭଲ। ଆଉ
ଆଚ୍ଛା, ଭାଉଜ କେମିତି କ'ଣ ଆପଣଙ୍କୁ ମାନେ ପସନ୍ଦ ନା ନାହିଁ?
ଭାଉଜ ବହୁତ ପସନ୍ଦ, ସେ ବହୁତ ଇନୋସେଣ୍ଟ, ବହୁତ ଭଲ, ସମସ୍ତଙ୍କ ସହିତ ମିଶି, ଯେତେବେଳେ ବି ଆମ ପାର୍ଟି ପାଖକୁ ଆସନ୍ତି ସମସ୍ତଙ୍କ ସହିତ ମିଶି ବହୁତ ଭଲ ଭାଉଜ।
ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆପଣମାନଙ୍କର ହାତ ତିଆରି କମେଡି କିଲର ଧଡ଼ ଧଡ଼ ଧଡ଼ିଆ ଖାଣ୍ଟି ଓଡ଼ିଆ। ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରିବା ଆଜି 18-20 ବର୍ଷ ହେଇଗଲା, କିନ୍ତୁ ଯାତ୍ରା କରିବାଟା ହେଇଗଲା ଆଜିକି 35ରୁ 37 ବର୍ଷ ହେଲା। ଏବେ ସୁଦ୍ଧା ମୋର ବୟସ 49, ତଥାପି ଆପଣମାନଙ୍କ ସେ ସୁଦ୍ଧା ଭଲ ପାଇବାରୁ ମୁଁ କଣା ବାଛୁରୀ ଅଛି। କେନ୍ଦୁଝର ଟୋକା କ୍ଷିତୀଶ ଭିଲିଆନ, ସିଏ କେନ୍ଦୁଝର ଟୋକା, ମୁଁ ଭଦ୍ରକିଆ ଟୋକା। ପାଖାପାଖି ଆମର ଆମ ଘରୁ ତାଙ୍କ ଘର 10 କିଲୋମିଟର 12 କିଲୋମିଟର ଦୂର, ଏତିକି ଡିଷ୍ଟାନ୍ସ।
ବିଶେଷ କିଛି ଅସୁବିଧା ହେଇନଥିବ ଆଜି ଆସିବା?
ନା, ଅସୁବିଧା କିଛି ହେଇନି, କିନ୍ତୁ ମୁଁ ଏତିକି ଚିନ୍ତା କଲି, ଆମର ବନ୍ତ ବ୍ଲକ, ତାଙ୍କର ହାଟଡି ବ୍ଲକ, ତା ରିସେପସନ୍ ଯାହା ଖାଇବା ପିଇବା ପ୍ରିପାରେସନଟା ଯେମିତି ହେଇଛି, ମୁଁ ଚିନ୍ତା କରୁଛି ବୋଧେ ଆମ ଦୁଇଟା ବ୍ଲକ ଭିତରେ ଏଇଟା ବୋଧେ ପ୍ରଥମ ମୁଁ ଦେଖୁଛି ମୋ ଜୀବନ କାଳ ଭିତରେ। ଏତେ ମୁଁ ବହୁତ ବୁଲିଛି, ମୁଁ ବ୍ରାହ୍ମଣିଆ ଲୋକ, ବହୁତ ବାହାଘର ଯାଇ କର୍ମଧନ୍ଦା କରେ, ଯାତ୍ରା ପାଟିକି ପଥର ଆସିଛି, ତାପରେ ଅନ୍ୟାନ୍ୟ କଥା। ଏତେ ଗୋଟେ ହାଉଲିଂ ମହଲ ଭିତରେ, ଏ ମହଲ ବୋଧେ ଲମ୍ବା ମିନିମମ୍ ବୋଧେ 200 ଫୁଟରୁ 200 ଫୁଟ ମରା ହେଇଛି ଟେଣ୍ଟ। ମୁଁ ଯେତେବେଳେ ସନ୍ଧ୍ୟା 7ଟା ବେଳେ ଆସିକି ପହଞ୍ଚିଲି, ମିନିମମ୍ ବୋଧେ 3000 3500 ଲୋକ ଥିଲେ। ତା ପୂର୍ବରୁ ଯାହା ହଉ ନ ହଉ, ଇଏ ପୁରା ଗ୍ୟାଲେରୀ ଫୁଲ୍ ଥିଲେ। ତାହେଲେ 200 ଫୁଟ 200 ଫୁଟ ବର୍ଗ ଯେତେବେଳେ ଅଛି ଫୁଲ୍ ହେଇଛନ୍ତି, ମାନେ ମିନିମମ୍ ଏତିକି ଲୋକ ଥିବେ। କାରଣ ଆମେ ଡେଲି 2000 3000 ଲୋକ ସହିତ ମିଶୁଛୁ ନା। ଆମ ଯାତ୍ରା ଟେଣ୍ଟଟା ହେଉଛି 150 200 ଫୁଟ, ତେଣୁକରି ଏଟା 200 200 ଫୁଟ ହେଇଛି, ଆମ ଯାତ୍ରା ଟେଣ୍ଟଟାରୁ ବି ବଡ଼ ହେଇଯାଇଛି। ତେଣୁକରି ଯାହା ହଉ କେନ୍ଦୁଝର ଜିଲ୍ଲାର ମୁଁ ମଧ୍ୟ ଭାବୁଛି ଏମିତି ଗୋଟେ ପ୍ରୋଗ୍ରାମ ଯେମିତି ପ୍ରଥମ ହେଲା, MLA election ଚାଲିଛି କି?
ତ ଆଜି କିଏ କ୍ଷିତୀଶ ଭଲ ଦେଖାଯାଉଛି ନା ରଶ୍ମି ଦେଖାଯାଉଛି?
ଆଜି ଯାହା ଦେଖାଯାଉଛି, ଜଣାପଡ଼ୁଛି କ୍ଷିତୀଶ ରଶ୍ମି ଭିତରେ କ୍ଷିତୀଶ ଶୁଖିଯାଇଛି। ଆମର ସାନ ବୋହୂଟି ଟିକେ ମାନେ ହସ ଖୁସିରେ ମଜଲୁସ୍ତ ଅଛି, କାରଣ ବାହାଘର ପର୍ଯ୍ୟନ୍ତ ଝିଅ କାନ୍ଦେ ନା, ବାହା ହେଇସାରିଲା ପରେ ପୁଅଟା କାନ୍ଦେ ବା। ସେଇଥିପାଇଁ ପୁଅ ପିଲାମାନେ ବାହାଘର ପରେ ଶୁଖିଯାଆନ୍ତି, ଝିଅ ଛୁଆମାନେ ଭୁଲି ଯାଆନ୍ତି।
ତାହେଲେ ଏବେ ଯାତ୍ରା କଳାକାର କ୍ଷିତୀଶ ବାବୁଙ୍କର ତାହେଲେ ଆଖିରେ ଲୁହ ପଳେଇ ଆସିବ?
ନିଶ୍ଚୟ। କି କଥା ଆଜ୍ଞା, ଦେଖୁଛନ୍ତି ନା, ଗୋଟେ ପୁଅ ପିଲା ଯେପର୍ଯ୍ୟନ୍ତ ବାହାଚୋରା ନ ହେଇଥିବ ସେ ଦୁଆରି ଖୋଲିକି ବୁଲୁଥିବ। ଶାଢ଼ୀ ଶୁଖିଲା କତିରେ ତ ଭାଇ ଧଡ଼ି ଚାଲିଲା, ଆଉ ସେଇଥିପାଇଁ ରଖିଛନ୍ତି ମୋ ନାଁ ଧଡ଼ି। ଆଉ ତେଣୁକରି ସମସ୍ତଙ୍କ ଶାଢ଼ୀ ଶୁଖିବା କଥାଟା ମୁଁ ଆଗତୁରା କହିଦିଏ। ତେଣୁକରି ଜଣାପଡ଼ୁଛି, ଯାହା ହଉ, ଭଗବାନଙ୍କ ଦୟାରୁ ଦୁଇ ଜଣ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ବହୁତ ଖୁସି। ସେ ସଦା ଭଲ ପାଇବା। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ନମସ୍କାର। ଆଉ ମା ମାନେ ସବୁ ଆସିଛନ୍ତି, ଯାହା ହଉ ନବଦମ୍ପତିଙ୍କୁ ଆଶୀର୍ବାଦ କରି ଯାଆନ୍ତୁ, ସେମାନଙ୍କ ଚଲାପଥ କେମିତି କୁସୁମିତ ହଉ, ଏତିକି ହେଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା। ସେ ଭିଲିଆନ ଥିବେ, କମେଡ଼ିଟି ଥିବ, କମେଡ଼ିଟି ଥିବେ ହିରୋଇଟି ଥିବ, ହିରୋଇଟି ଥିବେ ହିରୋଇନଟା ଥିବ। ଆମେ ଅନ୍ୟ ଅନ୍ୟ ଗାଁର ପିଲା ହେଇପାରୁ, ଯେହେତୁ ଗୋଟେ ଅନୁଷ୍ଠାନରେ ଅଛୁ, ଗୋଟିଏ ମାଆର ଆମେ ପୁଅ, ଯାହା ଆମେ ଓଡ଼ିଆ, ଭାରି ବଢ଼ିଆ।
ଜଗତରେ ମୋର 50 ବର୍ଷ ହେଲାଣି କେବଳ। ମୁଁ ବହୁତ ଆଡ଼େ ବାହାଘର ଭୋଜି ଆଟେଣ୍ଡ କରିଛି, ଖାଇଛି, କିନ୍ତୁ ଏଇଟା ମୋର ବୋଧେ ପ୍ରଥମ ଯେଉଁଟା ଏତେ ସୁନ୍ଦର ଭାବରେ ଏତେ ବଡ଼ ଆୟୋଜନ ମୁଁ ଏଇଟା ପ୍ରଥମ ଦେଖୁଛି। ହେଲେ ମୋର କଳାକାର ଭାଇ କ୍ଷିତୀଶ ସେମାନେ କହିଥିଲେ, ମାନେ କାହିଁ କେତେ ଦୂର ଆମେ ସବୁ ଆସିଛୁ, ବହୁତ ଆନନ୍ଦ ଲାଗୁଛି। ଏତେ ଆଇଟମ୍, ଏତେ ସୁନ୍ଦର ମ୍ୟାନେଜମେଣ୍ଟ କେଉଁଠି ନାହିଁ, ବହୁତ ବଢ଼ିଆ। ବାହାଘର ପାଇଁ କଳାକାର ଜୀବନ ଆପଣମାନେ ଉପଲବ୍ଧି କରିପାରୁଥିବେ ଏଇଆ, ଆଜି ତାର ରିସେପସନ୍, କାଲି ସେ ଯାଇ ଯାତ୍ରା କରିବ। ଚିନ୍ତା କରନ୍ତୁ, ଆମ ଜୀବନ ଏଇଆ। ତେଣୁ କଳାକାରର ମୂଲ୍ୟ କେହି ଦେଇପାରନ୍ତିନି। ମା ପୋଡ଼ା ହେଉଥିବ, ଆମେ ପାଠ କରୁଥିବୁ। ଏଇ ଆଜି ବାହା ହେଲା, କାଲି ଯାଇକି ପାଠ କରିବ ସ୍ତ୍ରୀ ଘରେ, ସିଏ ଯାତ୍ରାରେ। ଏଇଆ କଥା, କଳାକାର ଜୀବନଟା ଏଇଆ। କଳାକାର ପଇସା ଅଛି, ପଇସାଟା ତ ଦୁନିଆର ସବୁ କିଛି ନୁହଁ, ପଇସା ବହୁତ ଦରକାର, କିନ୍ତୁ ପଇସା ପରେ ଯେଉଁଟା ଦରକାର ସେଇଟା କଳାକାରଙ୍କ ପାଇଁ ନାହିଁ। ଯେଉଁ ନିଜ ପରିବାର, ପିଲା ଛୁଆ, ସ୍ତ୍ରୀ, ସେସବୁ କଳାକାରଙ୍କ ଠାରୁ ବହୁତ ଦୂରରେ।
କ୍ଷିତୀଶ କେତେ ଦିନ ହେଲା ଆପଣ ପରିଚିତ?
କ୍ଷିତୀଶ ନା ମୁଁ ଶୁଣିଲିଣି 5 ବର୍ଷ ହେଲା, କିନ୍ତୁ ଏଇ ବର୍ଷ ଆମ ସାଙ୍ଗରେ ରହୁଛୁ ସିଂହବାହିନୀରେ, ଆଉ ସେ ମୋତେ ବହୁତ ମାନନ୍ତି। ଆଉ
କାଳ 5 ବର୍ଷ ତଳ କ୍ଷିତୀଶ, ବର୍ତ୍ତମାନ କ୍ଷିତୀଶ ଭିତରେ ପାର୍ଥକ୍ୟ କ'ଣ ଜାଣିଛନ୍ତି?
ଆଜ୍ଞା?
5 ବର୍ଷ ତଳର କ୍ଷିତୀଶ ବର୍ତ୍ତମାନ?
ହଁ, ବହୁତ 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 ଚେଞ୍ଜ ହେଇଛି। ତାପରେ ଏଇ ବର୍ଷ ତାର ଗତିପଥ ବହୁତ ବଦଳି ଯାଇଛି ସିଂହବାହିନୀରେ ପହଞ୍ଚିବା ପରେ। କାରଣ ଏଠି ଆମେ କେତେ ଜଣ ପୁରୁଣା ପୁରୁଣି ଅଛୁ, ତାକୁ ବହୁତ ତାର ତ୍ରୁଟି ଗୁଡ଼ାକ ଜଣେଇ ଦେଉଛି। ସେ ବି ବହୁତ ବଢ଼ିଆ ସୁନ୍ଦର ପିଲା, କହିଲେ ମାନେ ବହୁତ ସୁନ୍ଦର। ଆଉ ମୁଁ ଆଶା କରୁଛି ସେ ଆଉ 5 ବର୍ଷ ଭିତରେ ବୋଧେ ଏକ ନମ୍ବର ହେଇକି ଯାତ୍ରା ଜଗତରେ ବାହାରିବ।
ପୁଅ ବୋଉ ମୋର ଭଲ, ମୁଁ ଆଶୀର୍ବାଦ କରୁଛି ସେ ସୁଖମୟରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ କିଛି ମୋର।
ଯେ ଆଜି ଭଳିଆ ଦିନରେ ଆପଣ ଖୁସି ହେବା କଥା, ଆଖିରେ ଲୁହ।
ଆଖିରେ ଲୁହ ମୋ ଭଉଣୀ ପାଇଁ। ମୋ ଭଉଣୀ ଆଜି କେଉଁ କଦର୍ଯ୍ୟରେ ଅଛି, ସେଟା ସହିକି ଆମେ ମୋ ଭାଇ ଆଉ ବାପ, ମୋ ବାପ, ମୋ ଭଉଣୀ ଅଧୈର୍ଯ୍ୟ ହେଇଯାଉଛି। ମୁଁ କିଛି କହି
କ'ଣ କହିଲେ ତାଙ୍କୁ ମାନେ?
ଶୁଭେଚ୍ଛା, ମାନେ ମୋ ସୁଖ ଶାନ୍ତିରେ ରୁହନ୍ତୁ ପୁଅ ବୋଉ ମୋର, ଆଉ କିଛି କହିପାରିବିନି। ଏଇଟା ମୋର ଆବେଦନ, ଖାଲି କଲ୍ୟାଣ କର, ମୋ ଛୁଆ ଯେମିତି ଆଗକୁ ଆଗକୁ ଯାଉ।
ଏଇ ଯୋଉ ଲୁହ କ'ଣ କହୁଛି, ମାନେ ଏଇ ଖୁସିର ଲୁହ
ନା ଦୁଃଖର ଲୁହ? ମୋ ଭଉଣୀ ପାଇଁ।
ଭଉଣୀ ପାଇଁ।
ହଁ, ମୋ ଭଉଣୀ ନେଇକି ମୋର ଏଇ ଲୁହ କହୁଛି। ମୁଁ କେମିତି ଠାକୁରଙ୍କୁ ଡାକୁଛି, ମୋ ଭଉଣୀ କେମିତି ଭଲରେ ରହିକି ତା ପୁଅ ବୋଉ କତିରେ ଭଲରେ ରହୁ, ଏତିକି।
କ'ଣ ହେଇଛି ଭଉଣୀଙ୍କର?
ଭଉଣୀଙ୍କର କ୍ଷିତୀଶଙ୍କ ମା ଦେହ ଭଲ ଖରାପ, କ୍ୟାନ୍ସର, ସେଇଥିପାଇଁ ସେ ଯେଉଁ କଷ୍ଟରେ ରହିଛି, ଦୁଃଖ ସବୁବେଳେ ପାଇଁ କନ୍ଦା ବୋବା।
ଯେ ଆପଣ ଏମିତି କ'ଣ କହିଲେ ଯେ କ୍ଷିତିଜ ଭାଇ ବି ମାନେ ଇମୋସନାଲ ହେଇଗଲେ, ତାଙ୍କ ଆଖିରେ ବି ଲୁହ ଆସିଗଲା?
ଏବେ ମା କଷ୍ଟ, ଏଇ ଦୁଃଖ ସହିପାରିନୁ, ଏଇ ବିନ୍ଧା ଛିଟିକା ହେଉଛି ବୋଲି ମୁଁ ଛାଡ଼ିକି ଆସିଛି ଖାଲି 5 ମିନିଟ୍ ପାଇଁ।
ତାଙ୍କର ବି
କ୍ଷିତୀଶଙ୍କ ସେରିମନିକୁ ନେଇ କ'ଣ କହିବେ?
ଆମେ ଏବେ ତ ଆସି ସମସ୍ତେ ପହଞ୍ଚିଲୁ କ୍ଷିତୀଶ ବାହାଘରରେ। ତ ବଢ଼ିଆ ସଜାବଟ ବଢ଼ିଆ ହେଇଛି, ତ ବାହାଘର ଧୁମଧାମରେ ହେଇଛି। ତ ଆମେ ଟିକେ ଲେଟ୍ ହେଇଗଲୁ ଆସିବାକୁ, ଡିଷ୍ଟାନ୍ସରୁ ଆସିଲୁ କଟକରୁ, ରାସ୍ତା ଟିକେ ଆମେ ଜାଣିପାରିଲୁନୁ, କିନ୍ତୁ ଆମେ ଆଜି ତ ପହଞ୍ଚି ଯାଇଛୁ କ୍ଷିତୀଶ ବାହାଘରରେ। ସମସ୍ତେ ଆମର ସିଂହବାହିନୀର ପରିବାର ସମସ୍ତେ ଆସିଛନ୍ତି, ଆଉ କିଛି ଆର୍ଟିଷ୍ଟ ଆସିକି ମଧ୍ୟ ପଳେଇଲେଣି। ଆଉ ଆମେ ଏବେ ପହଞ୍ଚିଲୁ, ଏବେ ଏନ୍ଜୟ କରିବାକୁ ଦିଅନ୍ତୁ, ଆମେ ଏନ୍ଜୟ କରିବୁ, ତାପରେ ପଚାରିବେ କେମିତି ଲାଗିଲା। ଆଉ ଆଜିକା ମାନେ ଯେମିତି ମୋବାଇଲର ଟାଇମ୍ ପଳେଇ ଆସୁଛି ଅପଡେଟ୍ କରିବାକୁ ଆପ୍ସ, ସେମିତି ଆଜିକା ଜେନେରେସନ୍ ଅନୁସାରେ ଲଭ୍ ମ୍ୟାରେଜ୍ କରିବାଟା ବେଟର୍ ଭାବୁଛି, କାହିଁକିନା ପରସ୍ପରକୁ ଜାଣିପାରିବେ, ପରସ୍ପରଙ୍କ ଭଲ ମନ୍ଦ ବିଷୟରେ ବୁଝିପାରିବେ, ତ ତାପରେ ଆପଣ ନିଜ ଡିସିସନ୍ ଆମେ ନିଜେ ନେଇପାରିବା, ସେତିକି କାହାକୁ ଦୋଷ ଦେଇପାରିବାନି। ଫ୍ୟାମିଲି ୟା ପରିବାର ଯେକୌଣସି ସଦସ୍ୟଙ୍କୁ ଆମେ ଦୋଷ ଦେଇପାରିବା, ନିଜ ଡିସିସନ୍ ଆମେ ନିଜେ ନେବା। ଆଉ ଆଗରୁ ପରସ୍ପରକୁ ଜାଣିପାରିବା, ସେଇଟା ହେଲା ବଡ଼ କଥା ଆଜିକା ଜେନେରେସନରେ।
ଭାବୁଛି ଲଭ୍ ମ୍ୟାରେଜ୍ ବେଟର।
ରାସ୍ତା ପାଇଲେ, ଯୋଉ ଏ ଗ୍ରାମାଞ୍ଚଳ ଭଳିଆ ରାସ୍ତା ପାଇଲେ ଆଜି?
ହଁ, ସମସ୍ତଙ୍କର ଗାଁ ଅଛି ତ ଆମର ବି ଗାଁ ଅଛି। ତ ଆମେ ଯେହେତୁ ଗାଁର ଛୁଆ, ତ ରାସ୍ତା ଖୋଜି ଖୋଜି ପାଇଯିବା। ରୁଟ୍ ମ୍ୟାପ୍ ଥିଲା, ପଚାରିକି ପଳେଇ ଆସିଲୁ ଲୋକଙ୍କୁ, ପାଇଗଲୁ। କାହିଁ ମୁଁ ତ ମୋ ୱାଇଫ୍ ତ ବି ଜବ୍ ବାଲା, ତ ମୁଁ ବି ତ ଖୁସିରେ ଅଛି। ସେମିତି କିଛି ନାହିଁ। ଏମିତି କିଛି ନାହିଁ ଯେ କି ଆମେ ଯାତ୍ରା କାମ କରୁଛୁ ତ ଆର୍ଟିଷ୍ଟ, ତ ଆମେ ଆର୍ଟିଷ୍ଟକୁ ହିଁ ବାହାବୁ, ସେମିତି କିଛି ନାହିଁ। ଯିଏ ଯୋଉଠି ବାହା ପାଇଲା, ଯାହାକୁ ଯିଏ ଠିକ୍ ଲାଗିଲା, ଯାହାକୁ ଯୋଉ ଉପରବାଲା ଯାହା ପାଇଁ ଫିଟ୍ କରିଛନ୍ତି, ସେ ଯେମିତି ହେଲେ ମିଳିଯିବ। ଆଉ ଯିଏ ଯେମିତି ବାହା ହେଇକି ଖୁସି ରହିଲା ଭଲ, ସେ ସେମିତି କିଛି।
7 ମାସ ଘରକୁ ଆସିପାରନ୍ତିନି।
ଯଦି ଦୁହିଁଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି, କାହିଁକି ଆସିପାରିବେନି? ମୁଁ ତ 50-60 କିଲୋମିଟର, 100 କିଲୋମିଟର ଡିଷ୍ଟାନ୍ସରେ ମୁଁ ଯିବା ଆସିବା କରୁଛି ଘରକୁ, ପରିବାରକୁ ବି ଦେଖୁଛି, ବାହାରକୁ ଯାଉଛି। ତ ସେଇଟା ତ ଆମ ପ୍ରଫେସନ୍, ଆମେ ବୁଲିବା, ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର।
ଭଲ କଳାକାର, ଓଡ଼ିଶାରେ କେତେ ଜଣ ଭଲ କଳାକାର ଭିତରୁ ସେ ଜଣେ ଯାଉଛି ହେଲା। ତେଣୁ ସିଏ ତାର ଆଚିଭମେଣ୍ଟ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ଆପଣ ଯଦି ଦେଖିଥିବେ, 5-6 ବର୍ଷ ଭିତରେ ସେ ଆସ୍ତେ ଆସ୍ତେ ଭଲ ହେଉଛି, ମାଜି ଯାଉଛି। ଭଗବାନ କରନ୍ତୁ ସେ ଆହୁରି ଆଗକୁ ଯାଉ, ଯେଉଁଠି ବି ରହୁ। ସେ କେବଳ ମୋ ପାଖରେ ରହିବ ନୁହେଁ, ମୋ ପାଖରେ ରହିଲେ ତ ଆହୁରି ବଢ଼ିପାରିବନି। ସେ ଆଗକୁ ଆଗକୁ ଯାଉ, ସେ ମୋ ପାଖରେ ଥାଉ ବା ଯେଉଁଠି ଥାଉ, କିନ୍ତୁ ସେ ଆଗକୁ ଆଗକୁ ଯାଉ।
ମାନେ ଆପଣ ଏଇଟା ନିଜେ କହୁଛନ୍ତି?
ହଁ, ସମୟ ଆସିଲେ ଆଜ୍ଞା। ଦେଖନ୍ତୁ, ଗୋଟିଏ ଗୋଟିଏ ଜାଗାରେ ବହୁତ ବଡ଼ କଳାକାର ରହିବା ସମ୍ଭବ ନୁହେଁ। ତେଣୁ ସେ ବଢ଼ୁ, ଆଉ କେଇଠି ଯାଉ, ତାକୁ ବି ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଯାଆନ୍ତୁ। ଇଏ ମୋର ଆଶୀର୍ବାଦ ଅଛି।
ଗୋଟିଏ ପାଟିରେ ପୀୟୁଷକୁ ରଖିଛନ୍ତି, କ୍ଷିତୀଶକୁ ରଖିଛନ୍ତି।
ନାଇଁ, ପୀୟୁଷ ଆସିନି, ଆସୁଛି, ଆସିନି, ଆସୁଛି।
ବ୍ରାହ୍ମଣୀକଳା ପାଇଁ ଗୌରବ, ଆମ ସମସ୍ତଙ୍କ ପାଇଁ ଗୌରବ ନିଶ୍ଚିତ। କାରଣ କ୍ଷିତୀଶ ଗାଁ ପିଲା, କ୍ଷିତୀଶ ନୁହେଁ, ଆମ ପାଇଁ ସେ ସେଇ ବିଟୁ, ସେଇ ଛୋଟ ପିଲା ବିଟୁ। ତେଣୁ ବିଟୁର ଏ ବାହାର ଏ ଆୟୋଜନ, ତାର ଏଇ ଯେଉଁ ସମୃଦ୍ଧି ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଖୁସି କରିଛି ଏବଂ ଆମେ ସମସ୍ତେ ଏଥିପାଇଁ ଗର୍ବିତ। ଯାହା ହଉ, ମୁଁ ତ ନିଶ୍ଚିତ ଭାବରେ କହିଲେନି ଦୁଇଥର, ଆମ ଗାଁ ପାଇଁ, ଆମ ପାଇଁ ନିଶ୍ଚିତ ଭାବରେ ଗୌରବ ଏବଂ ଗର୍ବର କଥା ଯେ ଆମର ଗୋଟେ ଭାଇ, ଆମ ଗାଁର ଗୋଟେ ପିଲା, କିନ୍ତୁ ବ୍ୟକ୍ତିଗତ ଭାବରେ ସେ ମୋ ନିଜ ଭାଇଠାରୁ ଅଧିକା ମୁଁ ତାକୁ ଭଲ ପାଏ ଏବଂ ସେ କଥା ସିଏ ବିଟୁ ଜାଣିଛି। କ୍ଷିତୀଶ ବିଟୁ ଆମ ପାଇଁ ସେ।
କ୍ଷିତୀଶ ହେଉଛି ମୋର ସାନ ଭାଇ, ଆମ ଗାଁର ଗୌରବ ନୁହେଁ, ଆମ ଗାଁରେ ସେ ଏକ ନୁହେଁ, ଆମେ ତାକୁ ହିରୋ ବୋଲି ଭାବିଛୁ। ଆମ ଗାଁରେ ସେ ହିରୋ, ଆଉ ଆମ ଗାଁର ଗୌରବ ସହିତ ଆମ କେଉଁଝର ଡିଷ୍ଟ୍ରିକ୍ଟର ବି ସେ ଗୌରବ ଆଣିଛନ୍ତି। ସେଥିପାଇଁ ତାକୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଏତିକି କହୁଛି।
ମୋ ନାଁ ହେଉଛି ଈଶ୍ୱର ଚନ୍ଦ୍ର ପାତ୍ର, ଘର ମାର୍ଦା, ତେଲକୋଇ ବ୍ଲକ, ରାଇସମା ପଞ୍ଚାୟତ। ଆମର ତେଲକୋଇ ଠାରୁ ଆମ ଘରଟା 40 କିଲୋମିଟର ଦୂର ହେବ। ତେଲକୋଇରୁ ଏଇଠି କେତେ ଦୂର ହେବ କହିପାରିବିନି, କିନ୍ତୁ ମୁଁ ସକାଳୁ ଆସିଲି। ୟୁଟ୍ୟୁବରେ ଆମର ଦେଖି ଆମ ଯାତ୍ରା ରାଣୀ ସିଂହ ବାହିନୀର ମ୍ୟାନେଜରଙ୍କୁ ପଚାରିଥିଲି ଆମର କ୍ଷିତୀଶ ଭାଇଙ୍କ ଘର କେଉଁଠି। ସେ କହିଥିଲେ ସେନାପତି ଛକ। ସେନାପତି ଛକ ଯଦି କହିଥିଲେ, ମୁଁ କହିଲି ସେମିତି ହେଲେ ଯିବି। ଆଉ ସେନାପତି ଛକ ଆସି ଗାଁ ଭିତରକୁ ଗଲି, ଗାଁ ଭିତରେ ପଚାରିଲି, କହିଲେ ନାହିଁ, ଏଠି ତାଙ୍କ ଘର ନାହିଁ। ଆଉ ଏଇଭଳି ବହୁତ ଜାଗା ମୁଁ ରାସ୍ତାଘାଟ ସବୁ ପଚାରିଛି ମଧ୍ୟ। ଆଉ ଏଇଭଳି ଅସୁବିଧାର ସମ୍ମୁଖୀନ ହୋଇ ଶେଷରେ ଏଠୁ ପୁଣି ଜଣେ ମାଉସୀ କହିଲେ ଆଉ କ୍ଷିତୀଶ ପୁଅ ବାହାଘରକୁ ମୋ ପୁଅ ଯାଇଥିଲେ। ତାପରେ ତାଙ୍କ ଘରକୁ ମୋତେ ଡାକି ନେଲେ। ତାପରେ ସେଇ ତାଙ୍କ ପୁଅ କହିଦେଲେ ତାଙ୍କ ଘର ହେଉଛି ବ୍ରାହ୍ମଣ କିଳା।
ଆପଣ ସର୍ବମୋଟ କହିବାକୁ ଗଲେ କ୍ଷିତୀଶ ବାବୁଙ୍କ ବଡ଼ ଫ୍ୟାନ୍ ନା କ'ଣ?
ଆଜ୍ଞା, ମୁଁ ତାଙ୍କୁ ବହୁତ ଭଲ ପାଏ ଆଜ୍ଞା ପ୍ରକୃତରେ।
କେତେ?
ବହୁତ ଖୁସି ଲାଗୁଛି, ମୋ ଭାଇ କ୍ଷିତୀଶ ତାର ବାହାଘର ହେଇସାରିଛି। ଦୁଃଖର କଥା, ବାହାଘର ବେଳକୁ ଆସିପାରିଲିନି ମୁଁ କାମର ବ୍ୟସ୍ତତା ପାଇଁ। ଆଜି ରିସେପସନ୍ ଅଛି, ରିସେପସନ୍ ବି ବହୁତ ଲେଟ୍ରେ ଆସିକି ପହଞ୍ଚିଲି।